ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ନୂଆବଜାରଠାରେ ଲକ୍ଷାଧିକ ଟଙ୍କାର କୀଟନାଶକ ଔଷଧ ରାୟପୁରରୁ ଆସୁଥିବା ସମୟରେ ଏଫ୍ଏମ୍ସି କୀଟନାଶକ କମ୍ପାନୀର କର୍ମଚାରୀମାନେ ଭେଜାଲ ଔଷଧ ଭାବି ଟ୍ରକ୍ଟିକୁ ଅଟକାଇଥିଲେ। ଟ୍ରକ୍ଟି ଅଟକିବା ପରେ ଡ୍ରାଇଭର କେତେ ପରିମାଣର କୀଟନାଶକ ଔଷଧ ରହିଛି, କେଉଁଠୁ ଆସୁଥିଲା, କୌଣସି କାଗଜପତ୍ର ଦେଖାଇ ପାରିନାହିଁ। ଏଫ୍ଏମ୍ସି କମ୍ପାନୀର କର୍ମଚାରୀ ଟ୍ରକ୍ଟିକୁ ଅଟକାଇବା ପରେ ବିନିକା କୃଷି ବିଭାଗ ଓ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରେ ସେଠାରୁ ପୋଲିସ କର୍ମଚାରୀ ଚାଲି ଯାଇଥିଲେ। ଦୀର୍ଘ ସମୟ ପରେ ବିନିକା ଏଓ ରାକେଶ ରଞ୍ଜନ ମାଝୀ ପହଞ୍ଚି ଟ୍ରକ୍କୁ ବିନିକା ଆର୍ଏମ୍ସିକୁ ନେଇ ତଦନ୍ତ କଲା ପରେ ଏଫ୍ଏମ୍ସି କମ୍ପାନୀର 39ଟି ପେଟିରେ ଆନୁମାନିକ ମୂଲ୍ୟ 2,50,000 ହେବ କମ୍ପାନୀର କର୍ମଚାରୀ ପ୍ରକାଶ କରିଥିଲେ। ତେବେ ଅନ୍ୟ କମ୍ପାନୀର କୀଟନାଶକ ଔଷଧ 15 ଲକ୍ଷ ହେଉଥିବା ଅନୁମାନ କରାଯାଇଥିଲା। ତେବେ ମୋଟ ପ୍ରାୟ 17.5 ଲକ୍ଷ ହେବାର କୃଷି ବିଭାଗ ପ୍ରକାଶ କରିଛନ୍ତି। ଏହାପରେ ଟ୍ରକ୍କୁ ବିନିକା ପୋଲିସକୁ ହସ୍ତାନ୍ତର କରିଛନ୍ତି। ଦୀର୍ଘ ବର୍ଷ ହେବ ବିନିକା ଅଞ୍ଚଳକୁ ଡୁପ୍ଲିକେଟ୍ କୀଟନାଶକ ଔଷଧ ବିକ୍ରୟ କରି ଆସୁଥିବାରୁ ଔଷଧ ଠିକ୍ ହିସାବରେ କାମ ଦେଉନଥିବାରୁ ବିଗତ ବର୍ଷମାନଙ୍କରେ ଚାଷୀ ବିଭିନ୍ନ ଫସଲ ଔଷଧ କାମ ଦେଉନଥିବା ଚାଷୀମାନଙ୍କର ଅଭିଯୋଗ ହୋଇଥିଲା। କିନ୍ତୁ କୃଷି କର୍ମଚାରୀ ଚାଷୀମାନଙ୍କର ଅଭିଯୋଗ କର୍ଣ୍ଣପାତ କରୁନଥିଲେ। ଆଜି ଏଫ୍ଏମ୍ କମ୍ପାନୀ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଛି।
वो माल लाया, मैं चोरी किया ना, जिसका माल ला दिया, अब वो कहाँ है, उसको बुला रहा हूँ, आ नहीं रहे पार्टी। ठीक है, 10 बार हो गया फोन कर
इसी से समझो कि माल गलत माल लेके आए हो आप। अब देने वाला गलत है, लेने वाला भी गलत है। तो देने वाला का नाम बताना होगा आपको।
सर, मैं तो इतना पढ़ा लिखा नहीं हूँ, मैं गाड़ी वाला हूँ।
पर इतना तो जानते हो किसके लिए माल लाए हो?
बोला, उसका मैं जो पर्ची है ना, वो आकर ले गया मेरे से।
कौन ले गया?
उसका नाम सर जानते नहीं हो, नंबर अभी दिया हूँ ना, कोई रखा नंबर।
कब ले गया? अभी जब यहाँ गाड़ी लगा
मतलब वो गांव के रामपुर के आसपास में 4-5 खाली हुआ है।
रामपुर के आसपास। आप तो ले वहाँ ले जाए तो दिखा पाएंगे?
और सर, आदमी रहेगा तब तो दिखाऊंगा सर, आदमी है तो कैसे दिखाऊंगा, बताओ ना।
जगह तो दिखा पाऊंगा।
नहीं, जगह दिखा पाएंगे किस?
मतलब जैसे खेत खलिहान टाइप है ना, उसमें खाली करवाए 5 कार्टून मेरे को दे बोला, मैं खाली कर चले आया।
खाली
मैं किसका क्या भैया पार्टी है अपना खाली करा, मेरे क्या करना है, ये बात है।
अरे, ऐसे हम मांगेंगे तो दे दोगे क्या?
तो सर, कैसे कोई दे देगा? नहीं।
कोई तो कागज पत्र के हिसाब से ही दे रहे।
ବିନିକାରୁ ଅକ୍ଷୟ କୁମାର ପୂଜାରୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।